Hi, good morning friends, all of you. କେନ୍ତା ଅଛନ୍ ଆପଣମାନେ? ଦେଖୁନ୍, ଆଜି ଚକା ବନ୍ଦ ଅଛେ, ପୁରା ଭାରତ ବନ୍ଦ ଅଛେ, ବୋଲେ ଆମର ଛୁଟି ଅଛେ। ବୋଲେ ଏଛେନ୍ ଟାଇମ୍ ହେଇଗଲାନ 8:30 ପାଖାପାଖି। ମୁଁ ଉଠିଲି ନ 5 ବଜେ, ଫିର୍ ବି ଶୋଇଛେନ ବେଡ଼୍ରେ। କାଇଁ କହୁନ୍ ତ, ବାକି ସବୁଦିନେ ତ ବହୁତ ସକାଲୁ ଉଠି ଲାଗ୍ସି। ସକାଲୁ ଉଠ, ଏଟା କର, ସେଟା କର, ଗାଧୁଆ ବୁଡ଼, ଫିର୍ ନାସ୍ତା ପତର କର, ଖାଇ ପିଇକିରି ଡ୍ୟୁଟି ଯାଅ। ଲେକିନ୍ ଆଜି କାଣା ରେଷ୍ଟ ଟିକେ କର୍ମା ଭାବଲି, ଆଉ ହେଟା ନା ଶୋଇଛେନ ଏତେ ବେଲ ତକ୍। ଏବେ ଉଠମା ଚାଲୁନ୍ ଆଉ ଘର ଦ୍ୱାର ସଫା ସୁତରା କର୍ମା, କାହିଁକି ବାକି ଦିନ ଏବେ ଥଣ୍ଡା ପଡ଼ିଗଲାନ ତ ବାସ୍ ସକାଲୁ ଉଠିକିରି କାମ କରି ନି ହୁଏ। ତ ଆଜି କର୍ମା ଘର ଦ୍ୱାର ସଫା ସୁତରା। ଏନେ ରଖିଲେ ନା ଦେଖୁନ୍, ଏନ୍ତା ତତେ ଦେଖ। ହେଁ, ଆମର ଏନ୍ତା ଏଖେନ୍ ଘର ଚତରଉଛେ ଦେଖୁନ୍। ଲାଇଟ୍ ନି ନ? ଏ ମା, ଅନ୍ଧାରେ ଅନ୍ଧାରେ କେନ୍ତା ଚତରଉଛେ ଦେଖୁନ୍ ତ। ଆଉ ଆଜି ଏଛେନ୍ ଆମେ ଘର ପୁରା ଚତରେଇ ଦେମୁ ଗାଇସ୍ ମାନେ। ଦେଖୁନ୍ ପୁରା, ହଁ, ସବୁ ମଇଲା ହେଇଛେ। ମୁଇଁ ଆଜି ଆପଣମାନଙ୍କୁ ନା ଚତରେଇ ସାରିଲା ପରେ ଆମର ରୁମ୍ ଟୁର୍ କରାମି। ଏଇଟା ଦେଖୁନ୍, ଆମର କିଚେନ୍ଟା ଏ। ଏଇଟା ଦେଖୁନ୍, କିଚେନ୍ ଏ। ଆଉ ଚଢ଼ି ଯାଇଛେ ଆଉ ପୁରା ସଫା କରିଛେ। ଏଇଟା ମୁଇଁ କରବି ଏବେ। ଏବେ ଉଠିଲି, କାହିଁକି ଚକା ବନ୍ଦ ଅଛି ବୋଲେ ସବୁଆଡ଼େ କିଛି ଡ୍ୟୁଟି ପତ୍ର ଯିବାର ନିନ। ଏଇଟା ତାର ବେଡ୍ ଦେଖୁନ୍, ଖାପି ଖୁପା ରଖିଛେ, ଚତରାବାର ଅଛେ। ମୁଇଁ ଜଷ୍ଟ ଏବେ ଶୋଇକିନା ଉଠିଲି ବେଲେ ମୋର୍ ବେଡ୍ କେନ୍ତେ ହେଇକିରି ପଡ଼ିଛେ ଦେଖୁନ୍। ଯେନେ ପାରେ ତାଣା ପକେଇ ଦେଇଛେ। କେଲକା ଆଇଲି ଆଉ ପୁରା ହଇରାଣ ଲାଗୁଥିଲା। ଦେଖୁନ୍ କେନ୍ତା ରଖିଛେ ଯେ ମୁଇଁ, ସବୁ ଗେଦେର ଗେଣା ପଡ଼ିଛେ। ଆଉ ଏଇଟା ଏବେ ମୁଇଁ ସଫା କରିବି, ଚତରା ଚୁତରି କରିବି, ସବୁ ଫୋଲ୍ଡ କରିବି। କାଲି ରାତିର ଆସିଲି, ଡ୍ରେସ୍ ଚେଞ୍ଜ କଲି, ଏଇନେ ପୁରା ଗଦେଇ ଦେଇଛେଁ। ଏଇଟା ଆଜି କଚା କଚି କରିବି। ଦେଖୁନ୍, ମୋର୍ ଗ୍ରାଇଣ୍ଡରକେ ବି ପକେଇ ଦେଇଛେଁ, ବୋତଲ ମାନଙ୍କୁ ବି ପକେଇ ଦେଇଛେଁ। ପୁରା ଏନ୍ତା ହିଁ ଧନ୍ଦା ବୋତରେ ମୋର୍। ରାତି 10, 10:30 ବଜେ ଆଇବେ, ଫିର୍ ରାନ୍ଧବେ ବାଢ଼ବେ ଖାଇବେ ବେଲେ କେତେ ହଇରାଣ ଲାଗୁଥିସି। ତ ସେଇଟା ନ ବେଲେ ସବୁ ମୁଇଁ ପକେଇ ଦେଇଥିସି। ଆଜି ସଫା କରବାର୍ ଟାଇମ୍ ଆସିଗଲା। ଆଉ ଫେର୍ ଦେଖୁନ୍, ବାହାର ଆଡ଼କେ ଟିକେ ଯିମା ଚାଲୁନ୍, ଦେଖଉଛେ ମୁଇଁ। ଏଇଟା ଦେଖୁନ୍, ଆମର୍ ରୁମ୍ର ବାହାରେ ଆଉ ପୁରା ଛତ ଏ। ଏଇଟା ଆମର୍ ରୁମ୍ ଏ। ଆଉ ଦେଖୁନ୍, ଆଜି ବାଦଲିଆ ପାଗ କରିଛେ, ସୂର୍ଯ୍ୟ ଟିକେ ଟିକେ ବାହାରିଲେନ। ଏନେ ଦେଖୁନ୍, ସିଗଡ଼ି ଧରା ହେଇଛେ। ଏ ଏ ଛୁଆ, ଏଟା କାଁ କରୁଛୁ? ମାଡୁଛୁ? ହେଁ, ଦେଖୁନ୍ ଇଟାକେ, ଇଟାକେ ଦେଖୁନ୍ କେନ୍ତେ କରୁଛେ ଯେ। ଆଉ ଏଇଟା ଆମେ କାଲି ତୁଳସୀ ପୂଜା ବେଲେ ଏଇଟା 5 ଦିନ ଇନେ ବସା ହେବା। ଆଉ ଏଇଟା ପୂଜା କରାହେଇଛି ଦେଖୁନ୍। ତ ଏଇଟା ଏକାଦଶୀ ଉପାସ କାଲି କରିକିନା ଏଇଟା ବସା ହେଇଛି ତୁଳସୀ ମାତାକେ। ଆଉ 5 ଦିନ ତକ ଏଥିରେ ପୂଜା ଚାଲବା। ଆଇ ଛୁଆ ସକାଲୁ ସକାଲୁ ହେଁ। ଆଉ ଦେଖୁନ୍, ଇନେ ଆମର୍ ଛତ ଟିକେ ବୁଲି ଦେଖୁନ୍। ଆଉ ଇନେ ବଡ଼ ମା ରାନ୍ଧବେ ଆଜି, ମୁଇଁ ଆପଣମାନଙ୍କୁ ଦେଖାବି। ଏଇଟା ଦେଖୁନ୍, ବର୍ତନ ରଖିଛନ୍ ମାଜିବେ। ଏଇଟା କୁଇଲା ଚୁଲ୍ହା, କୁଇଲା ଚୁଲ୍ହା ଦେଖୁନ୍, ଏଇଟା ଧରା ହେଇଛି। ଏଇଠି ଖାନା ବନସି, ବହୁତ ହି ବଢ଼ିଆ ଲାଗ୍ସି। ଆଉ ଦେଖୁନ୍, ଆମର୍ ଝାରସୁଗୁଡ଼ା ଏଇନେ କେଚରା ପକାସନ୍। ଦେଖୁନ୍, ଟିକେ ଦେଖି ପକଉନ୍। ଆଜି ପୁରା ଚକା ବନ୍ଦ ଅଛେ କହୁଛନ୍, ଆଉ ଚାରି ଚକିଆ ଯାଉଛେ କେଞ୍ଜି ଗୋ।
ଜୟ ମା ସମଲେଇ। ଆଉ କେନ୍ତା ଅଛନ୍ ଆପଣମାନେ? ମୁଇଁ ଭଲ୍ ଅଛେଁ ଆଉ ଆଶା କରୁଛେଁ ଆପଣମାନେ ବି ଭଲ୍ ଥିବେ। ଆଉ ମୁଇଁ ଆପଣମାନଙ୍କୁ ଆଜି ମୋର୍ ସକାଲୁ ଡ୍ୟୁଟି ଯିବାର ତକ୍ ରୁଟିନ୍ ଆପଣମାନଙ୍କୁ ସେୟାର କରମି। ତ ଆପଣମାନେ ମୋର୍ ଭିଡ଼ିଓରେ କଣ୍ଟିନ୍ୟୁ ରହୁନ୍ ଆଉ ଆପଣମାନେ ଦେଖୁନ୍ ମୁଇଁ କାଁ କାଁଟା କରସିଁ ଯେ। ଆଉ ଏଇଟା ଦେଖୁନ୍, ଆଜି ଦିନ ହଉଛି ଗୁରୁବାର, ଏଇଟା ଗୁରୁବାର ଦିନର ଭିଡ଼ିଓ ଏ। ତ ଏଇଟା ସକାଲୁ ଉଠଲୁ, ସକାଲୁ ବେଲେ ବି ହେଇଯାଇଥିଲାନ 8, 8:30। ଆଉ ମୋର୍ ଉଠବାର ଆଗରୁ ଅନିତା ତାର ବେଡ୍ ଫେଡ୍ ସବୁ ଝାରି ସାରିଥିଲାନ। ଆମେ ଟିକେ ରେଷ୍ଟ କରସି ବୋଲି କହିଲି ଆଉ ରେଷ୍ଟ କଲି। 8 ବଜେ ତକ୍ ଉଠିଲି। ଆଉ ଏଇଟା ଦେଖୁନ୍, ସବୁ ଝାରି ଦଉଛେଁ। ଏଇଟା ସ୍ଲାବ୍ ମାନଙ୍କୁ ବି ଝାରି ଦେବି ଆଉ ବେଡ୍ ସବୁକେ ଝାରି ଦେମି। ତ ତାପରେ ମୁଇଁ ଯେନ୍ ଯେନ୍ଟା କରବି ଆପଣମାନଙ୍କୁ ଦେଖାବି, ସେୟାର କରବି। ଇଥିର୍ ସାଙ୍ଗେ ସବଜି ବି ଯେନ୍ଟା ବନେଇଛେଁ ସେଟା ବି ଆପଣମାନଙ୍କର ସାଙ୍ଗେ ସେୟାର କରବି। ଆଉ ଆଜି ଯେନ୍ ଚକା ବନ୍ଦ ଥିଲା, ତ ଘରେ ରହିଲେ ଆମେ କେନେ କରସୁଁ, କାଣା କାଣା କରସୁଁ, କେନେ ଗାସୁଁ, ଇ ସବୁ ଜିନିଷ୍ ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କରମି। ତ ଦେଖୁନ୍ ଆପଣମାନେ କଣ୍ଟିନ୍ୟୁ ଆଉ ମୋର୍ ଭିଡ଼ିଓକେ ସ୍କିପ୍ ନି କରିବେ। ସ୍କିପ୍ ନି କରିପାରିଲେ ସବୁ କିଛି ଦେଖିପାରିବେ ଆଉ ଜାନିପାରିବେ। ପ୍ରାୟ ଲୋକ ତ ମୋତେ ପଚରାସନ୍ କି ମ୍ୟାଡ଼ାମ୍, ଆପଣ କେନିର? ତ ମୋର୍ ଭିଡ଼ିଓକେ ସେମାନେ ପୁରା ଫୁଲ୍ ୱାଚ୍ କରୁନ୍, ତ ଜାନିପାରିବେ। ମୁଁ ସବୁ ଭିଡ଼ିଓରେ କହୁଛେଁ କି ମୁଇଁ ଝାରସୁଗୁଡ଼ା ରହେ ଆଉ ଝାରସୁଗୁଡ଼ାରେ ଜବ୍ କରସିଁ। ସମସ୍ତେ କହେସନ୍ କି ମ୍ୟାଡ଼ାମ୍, ଆପଣଙ୍କର ନାଁ କାଣା? ତ ମୁଇଁ କହିଦଉଛେଁ, ମୋର୍ ନାଁ ହେଲା ପୂଜା। ମୁଇଁ ଝାରସୁଗୁଡ଼ାରେ ଜବ୍ କରସିଁ, ସେଥିର୍ଲାଗି ଇନେ ରହେସିଁ। ଆଉ ଦେଖୁନ୍, ଇଟା ମୁଇଁ ପୁରା ସ୍ଲାବ୍ ଫ୍ଲାବ୍ ସବୁ ଝାରି ଝୁରା ଦେଲି ଆଉ ସବୁ ରଖିଦେଲି। ଆଉ ଏଇଟା ବେଡ଼୍କେ ବି ଏଛେନ୍ ଝାରିଦେମି ଦେଖୁନ୍। ଆଉ ସବୁ କନ୍ଥା ପଟିଆକେ ରଖିଦେମି, କାହିଁକି ଏଇଟା 2 ଦିନ ଆଗରୁ ମୁଇଁ ଘର ଯାଇଥିଲି, ଘରନୁ ଆଇଲି ବେଲେ କାଚିଥିଲି, ତ ମଇଲା ନିନ, ତ ସେଟା ଗୁରା ନି କାଚେ। ଆଉ ଏଇଟା ଝାରି ଝୁରା କରି ଡସେଇଦେମି। ଆଉ ଆପଣମାନଙ୍କର ଆଡ଼େ ଜାଡ଼ ଜୁଡ଼ି କେନ୍ତା ଲାଗୁଛି ଯେ କହିବେ। ଆମର ଏଇ ଝାରସୁଗୁଡ଼ା ତ କାଁ କହିବେ, ଫ୍ୟାକ୍ଟ୍ରି ଏରିଆ ଯେ ବିଲକୁଲ ହିଁ ଜାଡ଼ ନାଇଁ ଲାଗ୍ବାର୍, ନା ରାତି ଜାଡ଼ ଲାଗୁଛେ ନା ଦିନେ ଜାଡ଼ ଲାଗୁଛେ। ରାତି ତ ଏତେ ଗହଦୁଛେ, ଫ୍ୟାନ୍ ଚଲାଲା ପରେ ବି ନିନ୍ଦ ନି ଲାଗ୍ବାର୍। ମତେ ତ ଲାଗୁଛେ ସେ ଗାଁକେ ହିଁ ଯାତି। ଆଉ ଗାଁରେ ବି ଏତେ ଜାଡ଼ ଲାଗ୍ସି ନା, ଯିବେ ବେଲେ ମତେ ଲାଗ୍ସି କି ଝାରସୁଗୁଡ଼ା ନାଇଁ ଆସି। ମଣିଷର ଜୀବନ ତି କାହିଁ ସୁଖ ନିନ। ଆଉ ଆଜ୍ ଭଲେ ସେ ଚକା ବନ୍ଦ ହେଲା ଯେ ମୁଇଁ ସବୁ କବାର୍ ନ କରୁଛେଁ, ସବୁ କବାର୍କେ ପକେଇ ଦେଇଥିଲି। କାଁ କରିବେ କହୁନ୍, ରାତିର୍ 9, 9:30, 10 ବଜେ ଛୁଟି ହେବା ଆଉ ଆସ୍ବେ ଆଉ କରି ସବୁ ବୁତା କାମ ବେଲେ ନ ଆଉ କରି ନି ହୁଏନ, ବହୁତ ଥକା ଲାଗୁଥିସି। ଆଏସୁଁ ରାତି ଆଉ ଯାହା ବି କପଡ଼ା ଲତା ସକାଲେ କଚା ଖୁନା ଥିସି, ସେଟାକେ ଫୋଲ୍ଡ କରିଦେସୁଁ, ରଖିଦେସୁଁ ଆଉ ରନ୍ଧାବଢ଼ା କରି କରି ଖାଏସୁଁ। ଆଉ କିଚେନ୍ ଭିତରେ ଦେଖୁନ୍ କିଏ ଅଛି ଯେ, ଆମର ଅନିତା ମ୍ୟାଡ଼ାମ୍ ଅଛନ୍। ଆଉ ଏଇଟା ସକାଲୁ ସକାଲୁ ପରେ ତାହାକେ ବହୁତ ଭୋକ ଲାଗୁଥିଲା ଆଜି। ସକାଲୁ ଉଠଲା ଆଉ ଭାତ ଥରେ ଠୁସି ସାରିଲାନ।
ଦେଖୁନ୍, ଏଇଟା ଆମେ ଏଛେନ୍ କପଡ଼ା ଲତା କାଚିମୁ କେତେ ସାରା ଆଜି। ଆଉ ଏଇଟା ଆମର ଅନିତା ଏନେ ବୁତରଉଛେ। ମୁଇଁ ଦେଖୁନ୍, ଆମର ରୁମ୍ ହେଟା ଏ, ହେଟା ଲାଟ୍ରିନ୍ ବାଥରୁମ୍ ଏ। ଆଉ ଏନେ ଗେଦରା ଗେଦରା ବସିଥିସନ୍, ଫିର୍ ବି ଏନେ ଆମେ ଗାଧି ଦେସୁଁ। ଏଇଟା ହାଦେ ପୂଜା କରୁଛନ୍। ଏଇଟା ଦେଖୁନ୍, କଲର୍ ଲଗଉଛନ୍ ମୋର୍ ନାନୀ, ଆମର ଶ୍ରୀଦେବୀ ନାନୀ।
ଆଉ ଏଇଟା ଦେଖୁନ୍, ସବୁ କବାର୍ ବୁତା କରି ସାରିଲୁଁ ଆଉ କପଡ଼ା ଲତା ଯାହା ଥିଲା କାଚି ଖୁନି ଦେଲି। ଆଉ ଏଇଟା ମୁଇଁ ଗାଧି କରି ଆଇଲି ଆଉ ଅନିତା ବି ଗାଧି କରି ଆଇଲା। ଆଉ ଏଟାକେ ତାପରେ ଖାଇସାରିଥିଲାନ ସକାଲୁ ସୁଜି ବନେଇକରି ଥରେ, ଭାତ ଥରେ। ବେଲେ ମୁଇଁ ଏଇଟା ମ୍ୟାଗି ବନଉଥିଲି ମୋର୍ ଲାଗି, ଦୁଇ ପ୍ୟାକେଟ୍ ଆନିଛେ। ଦେଖୁନ୍, ଏଇଟା ମ୍ୟାଗି ଦେଇଦେଲି। ଆଉ ଏଇଟା ଘରେ ଗୋଟେ ଗ୍ୟାସ୍ରେ ଦାଇଲ୍ ବସେଇ ଦେଇଛେଁ। ଦାଇଲ୍ ନି ହେଲେ ତ ଭାତ ଖାଇ ନି ହୁଏ, ତ ହେଥିର୍ଲାଗି ମୁଇଁ ଦାଇଲ୍ ବସେଇ ଦେଇଛେଁ। ଆଉ ଇଆଡ଼େ ଦେଖୁନ୍, ମ୍ୟାଗି ଦେଇଦେଲି, ସେଥି ନୁନ୍ ଦେଇଦେଲି ଆଉ ଯେନ୍ତା ଲାଗ୍ବା, କାହିଁକି ମ୍ୟାଗି ମସଲା ଥି ନୁନ୍ ପଡ଼ିଥିସି ତ ବେଶୀ ଦିଆ ନାଇଁ ଲାଗେ। ଆଉ ତାକେ ଘାଣ୍ଟି ଦେଲି। ଆଉ ଏଥି କାଟିଛେଁ କଞ୍ଚା ଲଙ୍କା, ଧନିଆ ପତର୍, ଟମାଟର୍ ଆଉ ପିଆଜ। ଧନିଆ ପତର୍କେ ଛାଡ଼ିକରି ସବୁକେ ମ୍ୟାଗି ଥି ଦେଇଦେମି। ଦେଖୁନ୍, ଏନେ ଦେଇଦେଲି ଆଉ ବନେଇଦେଲି। ଆଉ ଏଇଟା ମ୍ୟାଗି ରେଡ଼ି ହେଇଗଲାନ। ଆଉ ଦେଖୁନ୍, କେତେ ବଢ଼ିଆ ୟମି ୟମି ଆଉ କେତେ କଲରଫୁଲ୍ ବନିଛେ ଯେ, ବହୁତ ହି ବଢ଼ିଆ ବନିଛେ। ଆପଣମାନେ ଦେଖିପାରୁଥିବେ। ମୁଇଁ ତ ଦେଖିଦେଲି କି ମୋର୍ ଲାଲ୍ ପୁରା ଥିପିଗଲା। ଆଉ କେତେବେଲେ ହିଁ ଖାଏସି। ଆଉ ଏଇଟା ଦେଖୁନ୍, ଆନି ଆସିଲି ଆଉ ସିଆଡ଼େ ଭାତ ବସେଇ ଦେଇଛେଁ, ଦାଏଲ୍ ବସେଇ ଦେଇଛେଁ। ଗୁଟେ ଇଏ ଗ୍ୟାସ୍ରେ ଦାଏଲ୍ ବସିଛେ ଆଉ ଗୁଟେ ଇଏରେ ଭାତ ବସିଛେ। ଆଉ ଏଇଟା ବହୁତ ହି ଟେଷ୍ଟି ଲାଗୁଥିଲା। ଅନିତା ଖାଇଥିଲା, ଫିର୍ ବି ମୁଇଁ କହିଲି କି ଏ ଅନିତା, ଖାଇବୁ ବେଲେ ଖାଏମା ଦୁଇ ଜଣ। ତ ତାପନେ ବି ଆସିଲା ଆଉ ଦୁଇ ଜଣ ଆମେ ଖାଇଦେଲୁ ମ୍ୟାଗିକେ। ଆଉ କାହିଁକି ମୋତେ ଜଲ୍ଦି ଖାଇକରି ଡ୍ୟୁଟି ଯିବାର ଥିଲା ବେଲେ ହେଥିର୍ଲାଗି ହଲକା ଫୁଲକା ଖାନା ଖାଇଦେସି କହିଲି। ଆଉ ଏଇଟା ଦେଖୁନ୍, ସାନ୍ତରା ଘିନି ଆଣିଥିଲୁ, ସାନ୍ତରା ଖାଇଲୁ। ତାପରେ ଖାଇ ଖୁଆ ସାଇଲି। ଆଉ ଏଇଟା ସବଜି ରାନ୍ଧଛେ। ଦେଖୁନ୍, ଏଇଟା ମୁଇଁ ବାଦାମ ଆଉ ଲେସୁନ୍ ଆଉ ଟମାଟରକେ ପେଷ୍ଟ କରିଦେଇଥିଲି। ପହେଲା କଢ଼େଇକେ ବସେଇକିରି ସୋରଷୋ ଫୁଟନ୍ ଟିକେ ଦେଇ ଦେଇଥିଲି। ଏଇଟା କୋବି ଶାଗ ରାନ୍ଧବାର୍ ଲାଗି। ଆଉ କୋବି ଶାଗକେ ମୁଇଁ ଆଗନୁ ସିଝେଇ ଦେଇଥିଲି, ଯେନ୍ଟାକି ଆପଣମାନଙ୍କୁ ନି ଦେଖେଇ। ସେଥି ମୁଇଁ ବାଇଗଣ ଆଉ କୋବି ଶାଗକେ ସିଝେଇ ଦେଇଥିଲି ଆଗରୁ, ଗାଧବାର୍ ଆଗରୁ ସିଝେଇ ଦେଇଥିଲି। ଆଉ ଏଇଟା ଦେଖୁନ୍, ମୁଇଁ ମିର୍ଚା ପାଉଡ଼ର ଦେଇ ଦଉଛେଁ। ଆଉ ସେ ପେଷ୍ଟରେ ଆମର୍ ବାଦାମ ଆଉ ଲେସୁନ୍ ଆଉ କାଣା କହେସନ୍ କି ଟମାଟରକେ ପେଷ୍ଟ କରିଥିଲି। ଆଉ ମିର୍ଚା ପେଷ୍ଟ ନି କରି, ହେଥିର୍ଲାଗି ମୁଇଁ ମିର୍ଚା ପାଉଡ଼ର ଦେଇ ଦଉଛେଁ, କାହିଁ କଞ୍ଚା ଲଙ୍କା ବି ନି ଦେଇ ଆଉ ଶାଗ୍ଟା ନି ଜଲ୍ଲେ ଭଲ୍ ନି ଲାଗେ। ତାପରେ ସେଟାକେ ଟିକେ ଭାଜିଦେଲି। ଟିକେ ଭାଜି ହେଇଗଲା ପରେ ଇନେ ମୁଇଁ ଶାଗ୍ ଆଉ ବାଇଗଣ ଯେନ୍ ଥିଲା ସେଟାକେ ମୁଇଁ ଲଗେଇଦେଲି। ଦେଖୁନ୍, ଆଉ କେତେ ସୁନ୍ଦର ଲଦର ବଦର ହେଇଛେ। ଆଉ ମତେ କୁବି ଶାଗ୍ ଏନ୍ତା ହିଁ ରାନ୍ଧଲେ ଭଲ୍ ଲାଗ୍ସି। ଆପଣମାନେ କେନ୍ତା ରାନ୍ଧସନ୍ ଯେ ମତେ କମେଣ୍ଟରେ ଲେଖିକରି ବତାବେ। ଆଉ ଏଇଟା ଟିକେ ତାର୍ ସିଝବା ଖାପିଦେମା, କାହିଁକି ମୁଇଁ ବେଶୀ ବେଲ୍ ତକ୍ ନାଇଁ ଭାଜି ବାଦାମକେ। ଏଇନେ ଦେଖୁନ୍, ଆଉ ଗୁଟେ ଗ୍ୟାସ୍ରେ ମୁଇଁ ଏଇଟା କଢ଼େଇ ବସେଇଦେଲି, ଯେନ୍ ଦାଏଲ୍ ସିଝେଇଥିଲି, ଡାଲମା କହୁନ୍ ତ ସେଟାକେ। ତ ସେଥି ମୁଇଁ ତେଲ୍ ଦେଇ ଦେଇଛେଁ ଆଉ ଗରମ ହେବାର୍ ଲାଗି ଟିକେ ଛାଡ଼ି ଦେଇଛେଁ। ଏନେ ଗରମ ହେଲା ପରେ ଏନେ ଫୁଟନ୍ ଦେବି, ସୁର୍ଷୋ ଫୁଟନ୍ ଦେଖୁନ୍ ଦେଇଦେଲି। ତାପରେ ଏଇଥି ଦେଇଦେମି ଜିରା ଟିକେ। ଆଉ ଦେଖୁନ୍, ଏନେ ମୁଇଁ ଜିରା ଦେଇଦେଲି ସେଥି। ଏବେ ଏଇଥି ଦେଇଦେବି ଲେସୁନ୍, ଚପ୍ କରିକି ରଖିଥିଲି, ଦେଖୁନ୍, ଲେସୁନ୍ ଦେଇ ଦଉଛେଁ ଏଥି ଏନେ। ତାପରେ ପିଆଜ କାଟିକରି ରଖିଥିଲି, ଦେଖୁନ୍, ଏନେ ପିଆଜ ବି ଦେଇଦେବି। ତାପରେ ଏଇଥି କଞ୍ଚା ଲଙ୍କା ବି ଦେଇଦେବି। ମୋତେ କାହିଁକି ଡାଲମାଥି ଦେଲେ କଞ୍ଚା ଲଙ୍କା ମୁଇଁ ସବୁଥି ୟୁଜ୍ କରସି, କାହିଁକି ଶୁଖା ମିର୍ଚା ଗ୍ୟାଷ୍ଟ୍ରିକ୍ ବଢ଼ାସି, ସେଥିର୍ଲାଗି ଆମେ ଶୁଖା ମିର୍ଚା ନି ଖାଉଁ। ପ୍ରାୟ ଦେଖିବେ ମୋର୍ ସବୁ ସବଜିରେ କଞ୍ଚା ଲଙ୍କା ହିଁ ପଡ଼୍ସି। ଆଉ ଇଆଡ଼େ ଯେନ୍ ଶାଗ୍ ବସେଇଥିଲି, ସେଠିକି ଘାଣ୍ଟି ଦଉଛେଁ ଟିକେ, କାହିଁକି ଲାଗି ଯାଉଥିଲା। ଆଉ ଏଇଟା ଦେଖୁନ୍, କେତେ ବଢ଼ିଆ ହେଇଛେ ଆମର୍ ଶାଗ୍, ପୁରା ରେଡ଼ି ହେଇଗଲାନ। ଯେନ୍ ପାଏନ୍ ଅଂଶ ବି ଥିଲା ସେଥି ମରିଗଲାନ। ଆଉ କୋବି ଶାଗ୍ ଥି ପାଏନ୍ ପାଏନ୍ ଥିଲେ ଭଲ୍ ନି ଲାଗେ। ଆଉ ଟିକେ ଭାଜିଦେମା। ପିଆଜ, ଲେସୁନ୍, ଟମାଟର, କଞ୍ଚା ମିର୍ଚା ଯେନ୍ ଦେଇଥିଲା, ହେଠିକେ ମୁଇଁ ଟିକେ ବିଲେଇ ଦଉଛେଁ ଦେଖୁନ୍। ଆଉ ଏଇଟା ବିଲି ଗଲା ପରେ ଏଟାକେ ଆମେ ଏଛେନ୍ କାଁ କର୍ମା, ଏଥି ଟିକେ ମିଟ୍ ମସଲା ଦେଇଦେମା। ଦେଖୁନ୍, ମୁଇଁ ଏନେ ମିଟ୍ ମସଲା ଦେଇ ଦଉଛେଁ। ଆଉ ତାପରେ ମୁଇଁ ତାକେ ଟିକେ ଘାଣ୍ଟି ଦେଲି। ତାପରେ ଇନେ ଡାଲମା ଯେନ୍ ସିଝେଇକିରି ରଖିଥିଲି, ସେ ତାକେ ବି ଦେଇଦେଲି। ଦେଖୁନ୍, ତାପରେ ଟିକେ ଘାଣ୍ଟି ଦେମା। ଆଉ ଇଆଡ଼େ ଆମର୍ ଶାଗ୍ ରେଡ଼ି ହେଇଗଲା, ତାକେ ଆମେ ଏଛେନ୍ ଓହ୍ଲେଇ ଦେମା। ତ ଇଆଡ଼େ ମୁଇଁ ଟ୍ରାଇପୋଡ଼ ନି ଆନି ବେଲେ କାଏଁ କହେସନ୍ କି କେନେ ମୋବାଇଲ୍କେ ରଖ୍ମି ବୋଇଲି। ଆଉ ହେଟାକେ କିନି ଗୋଟେ ମୋର୍ ଯେନ୍ ବେଡ୍ ଅଛେ, ସେ ବେଡ୍ ଉପରେ ନ ମୁଇଁ ସେଟିଂ କରି କରି ମୋବାଇଲ୍କେ ରଖିଦଉଛେଁ। କାଁ କରବେ ପରେ ମୁଇଁ ଦୁଇ ତିନି ଥର ଟ୍ରାଇପୋଡ଼ ବି ମଗାଲିନ, ତ ଭଲ୍ଟା ନି ଆସ୍ବାର୍। ସେଥିର୍ଲାଗି କାଏଁ କରବେ, ବହୁତ ହଇରାଣ ହେବାର୍କେ ବି ପଡ଼ୁଛେ। ଆଉ ଇଆଡ଼େ ଦେଖୁନ୍, ଆଉ ଗୋଟେ କଢ଼େଇ ବସେଇଦେଲିନ। ଏଇଟା ଫିର୍ କାଏଁ ତ ରାନ୍ଧମି ଭାବୁଥିବେ। ତ ମୁଇଁ ଇନେ ଝୁନଗା ଭାଜ୍ବି। ଝୁନଗା ଆଉ ହେଣ୍ଡୁଆ ବହୁତ ବଢ଼ିଆ ଲାଗ୍ସି। ଆଉ ମୋର୍ ଭିଉଅର୍ସ ଗୁଟେ ବି କହିଥିଲେ କି ତୁମେ ଝୁନଗା ଆଉ ହେଣ୍ଡୁଆ କେନ୍ତା ରାନ୍ଧସ ଯେ ରାନ୍ଧିକରି ଦେଖାବ ବୋଲି। ତ ଟ୍ରାଇପୋଡ଼ ଥିତା ବେଲେ ମୁଇଁ ପାଖେ ନେଇକରି ଦେଖାତି, ଏଇଟା ଦୂରେ ଅଛି ବୋଲେ ଆପଣମାନଙ୍କୁ ଦେଖେଇ ନି ପାରବାର୍। କଢ଼େଇ ବସାଲି, ତେଲ୍ ଦେଲି, ଆଉ ତାପରେ ସେଥି ପିଆଜ ବି ଦେଖେଇ ଦେଲି, ସେଟା ମୁଇଁ ଆପଣମାନଙ୍କୁ ଦେଖେଇନିନ। କଞ୍ଚା ଲଙ୍କା ଦେଲି, ପିଆଜ ଦେଲି ଆଉ ସୋର୍ଷ ଫୁଟନ୍ ଟିକେ ଦେଲି। ତାପରେ ସେଟା ଭାଜି ହେଇଗଲା ପରେ ମୁଇଁ କଞ୍ଚା ଲଙ୍କା ଦେଇଦେଲି। ଆଉ ଇଥି ଯେନ୍ ଟମାଟର ବି ଟିକେ କାଟିଥିଲି, ସେଟା ଦେଇଦେଲି, କାହିଁକିନା ମୋତେ ବହୁତ ଜଲ୍ଦି ନ ହିଁ କରବାର୍ ଅଛେ। ତ ଇନେ ଦେଖୁନ୍, ମୁଇଁ ସେ ଝୁନଗା ଭଜାଥି ହଲ୍ଦି ବି ଦେଇଦେମି, ନୁନ୍ ବି ଦେଇଦେମି, ଆଉ ତାପରେ ଘାଣ୍ଟି ଘୁଣ୍ଟା କରି ତାହାକେ 5 ମିନିଟ୍ ସିଝବାର୍କେ ଡାବି ଦେମି ଦେଖୁନ୍। ଆଉ ଜଲ୍ଦି ଯିବାର୍ ଡ୍ୟୁଟି ଅଛେ ବେଲେ ମୋତେ 12 ବଜେ ଖାଇବାର୍ ଅଛେ ବେଲେ ଏଇଟା ମୋତେ ଏଛେନ୍ ଟାଇମ୍ ହେଇଗଲାନ 11। ତ ଜଲ୍ଦି ଜଲ୍ଦି ରାନ୍ଧିକରି ଖାଇକରି ଯିବାର୍ ଅଛେ। ତାପରେ ହେଥି ମୁଇଁ ଟିକେ ଦେଇଦେଲି ଝାଲ୍ ଲାଗ୍ବାର୍ ଲାଗି ଖାଲି କଲର୍ ମିର୍ଚା ଗୁଣ୍ଡ ଟିକେ, ଆଉ କିଛି ହିଁ ନି ଦେଇ। ତାପରେ ଏଇଟା ଭାଜି ଭୁଜା ସାର୍ମି ଆଉ ହେଥିନ ହେଣ୍ଡୁଆ ଦେଇଦେମି ଭଜାଥି। ଏଇଟା ଆମର୍ ହେଇଗଲା ଡାଲମା। ତାପରେ ମୁଇଁ ଏଇଟା କିଚେନ୍ରେ କାଁଜେ ନି ରାନ୍ଧବାର୍ କହୁନ୍ ତ, କିଚେନ୍ରେ ଲାଇଟ୍ ନିନ, ଲାଇଟ୍ଟା ଆମର୍ ଫ୍ୟୁଜ୍ ହେଇଯାଇଛେ। ତ କିଚେନ୍ରେ ଦିଶେନି, ଭିଡ଼ିଓ କଲେ ଭଲ୍ ଆସେନି। ସେଥିର୍ଲାଗି ପରେ ମୁଇଁ ବାହାରେ ଏଇଟା ଆପଣମାନଙ୍କର ଲାଗି ଭଲ୍ କରି ଦିଶବା ବୋଲି ଏଇଟା ଗ୍ୟାସ୍ ମାନଙ୍କୁ ବହରେଇ ବହରେଇ କରି ହିଁ ରାନ୍ଧୁଛେଁ। କାଏଁ କହିବେ ପରେ କେତେ ଦୁଃଖ। ଆଉ ଲାଇଟ୍ କେନ୍ତା ଯେ ବଲ୍ଟା ଯେତେ ବି ଲଗାଲେ ସେ ବଲ୍ଟା ଫାଟି ଯାଉଛେ। ଆଉ ଏଇଟା ଝୁନଗା ତଲି ଲାଗିଯିବା କାଏଁ ବୋଲି ଟିକେ ସନ୍ଥଲି ସନ୍ଥଲି କରି ରାନ୍ଧବେ ବେଲେ ବେଶୀ ଭଲ୍ ଲାଗ୍ସି, ବେଶୀ ପାଏନ୍ ପୁନା ଦିଆ ଲାଗେ। ଆଉ ପୁରା ଝୁନଗାକେ ଫାଷ୍ଟ ନୁ ଲାଷ୍ଟ ତକ୍ ସନ୍ଥିଲିବେ ବେଲେ ଆହୁରି ଟେଷ୍ଟ ଲାଗ୍ସି, ଲେକିନ୍ ମୁଇଁ ବିଚ୍ରେ ଇନେ ପାଏନ୍ ଦେଇଦେବି। ଆଉ ଏଇଟା ଦେଖୁନ୍, ହରବର ହରବର ହେଇକିରି ସବୁ ସାମାନକେ ମୁଇଁ ଅନିତାକେ ଦଉଛେଁ ଆଉ ରଖ ବୋଲି କହୁଛେଁ ବେଲେ ସେ ଭିତରେ ଥାଇକିରି ରଖୁଛେ। ଆଉ ଏଇନେ ମୁଇଁ ବସି ବସି ହିଁ ଏନ୍ତା କବାର୍ କରୁଛେଁ ଦେଖୁନ୍। ଆଉ ଏଇନେ ମୁଇଁ ଦେଖୁନ୍ ଏଥି ହେଣ୍ଡୁଆ ଦେଇଦେମି। ଆଉ ଝୁନଗା ଅଲରେଡ଼ି ସିଝିଗଲାନ, ଫିର୍ ବି ମୁଇଁ ଇନେ ହେଣ୍ଡୁଆ ଦେଇ ସାରିଲା ପରେ ଏଇଟା ଦେଖୁନ୍ ବେସାର ଦେଇଦେଲି। ବେସାର ଦେଇଦେମା, ତାହାକେ ଟିକେ ଏଛେନ୍ ଭାଜିଦେମା। ଦେଖୁନ୍, ମୁଇଁ ଟିକେ ସବୁ ଦେଇଦେଲି ଆଉ ତାହାକେ ମିଶେଇ ଦଉଛେଁ, ଭଲ୍ କରି ଭାଜି ଦଉଛେଁ। ଆଉ ଝୁନଗାଟା ଯେତେ ଭାଜି ହେବା ନା ହେତେ ଟେଷ୍ଟ ଲାଗ୍ସି। ମୋତେ ବହୁତ ଝୁନଗା ଭଲ୍ ଲାଗ୍ସି ହେଣ୍ଡୁଆ ଦେଇକିରି, ମୋର୍ ମା'ର ଫେଭରେଟ୍, ମୋର୍ ମା' ବନାସନ୍, ବହୁତ ଭଲ୍ ଲାଗ୍ସି। ଆଉ ସେଥି ଜଷ୍ଟ ଟିକେ ପାଏନ୍ ଦେଇଦେଲି, କାହିଁକିନା ମୁଇଁ ଇନେ ବସିକିରି ଭାଜିବି, ହେତେ ଟାଇମ୍ ନାଇନ ବେଲେ ଜଷ୍ଟ ପାଏନ୍ ଟିକେ ଦେଇଦେଲି ଆଉ ତାହାକେ ଡାବିଦେଲି, ସେ ତାର୍ ତାର୍ ହେଇଯିବାନ। ଆଉ ଲାଷ୍ଟକେ ତାହାକେ ଟିକେ ଫେର୍ ଭାଜିଦେମା। ଆଉ ମୋର୍ ମା' ବହୁତ ମସ୍ତ ବନାସନ୍ ଝୁନଗା ଭଜା ହେଣ୍ଡୁଆ, ତ ତାଙ୍କର୍ ଫେଭରେଟ୍ ଆଏ। ମୁଇଁ ତାଙ୍କର୍ ହାତଟା ଖାଇଛେଁ ତ ମତେ ବହୁତ ଭଲ୍ ଲାଗ୍ସି। ଆଉ ଏନେ ଦେଖୁନ୍, ସବୁ ସଙ୍ଖଲି ବଟଲି ଦଉଛେ ଏଇଟା, କାଜେକି ଏଇଟା ତୁନ୍ ବସେଇଦେଲେ ବି ମୁଇଁ ନାଇଁ ବସିଥାଏ ପାଖେ, କାଜେକି ସବୁ କାମ୍ ଅଲଗା ଆଡ଼େ ହେଇଯାଉଥିସି ନା, ବୋଲେ ଖୁରିଗିନାକେ ସଙ୍ଖଲି ଦେଲି, ନି ମାଜେନ, କାଜେ ନା ଥରେ ଥି ସାଙ୍ଗେ ମାଜ୍ମୁ। ଆଉ ଏଇଟା ଦେଖୁନ୍, ଆମେ ସବୁ ବୁତା କାମ୍ କରି ସାରିଦେଲି, ବଣ୍ଢେଇ ଚତୁରେଇ କରି ସଙ୍ଖଲି ବଟଲି ଦେଲି। ଆଉ ଏଇଟା ଆମେ ଖାଇବାର୍କେ ବସ୍ଲୁନ ଅନିତା ସାଙ୍ଗେ। ଆଉ ଦେଖୁନ୍, ଆମେ ଏନ୍ତା ହିଁ ଖାଏସୁଁ, ବହୁତ ପ୍ୟାରରେ ରହେସୁଁ। ଆଉ ଏଇଟା ଡାଲମା ବାଢ଼ଲି, ଆଉ ଏଇଟା ଶାଗ୍ ବାଢ଼ଲି। ଆଉ ଆମର୍ ସାଙ୍ଗେ ଯେନ୍ ନାନୀ ଖାଏସନ୍, ସେ ନାନୀ ତାଙ୍କର୍ ଭାତ୍ ନି ହେଇଥେଇନ ବେଲେ ମୁଇଁ କହିଲି ସାଙ୍ଗେ ଖାଏମା କହିଥିଲି ବେଲେ ସେ ହଁ ବୋଲିଥିଲେ। ଆମର୍ ସାଙ୍ଗେ ଖାଏସନ୍ ଯେନ୍ ଛୁଟି ହେସି। ଲେକିନ୍ ଆଜି ସେ ତାଙ୍କର୍ ମା ନି ଗାଧିଥେଇନ ବେଲେ ସେ ଭାତ୍ ରାନ୍ଧି ସାରିଲେ ଆଉ ତାଙ୍କର୍ ମା କହିଲେ କି ଶାଗ୍ ରାନ୍ଧବାର୍କେ, ବେଲେ ସେମାନେ କହିଲେ କି ଆମକୁ ତମେ ଖାଇ ପକନ। ହେଥିର୍ଲାଗି ଇନେ ଖୁରିଗିନା ଦେଖୁନ୍ ଭାତ୍ ବି ପାଖେ ଅଛି ଆଉ କଢ଼େଇ ଫଢ଼େଇ ସବୁ କିଛି କିଚେନ୍ରେ ନି ରଖି ଆଉ ଆମେ ଏଇଟା ଖାଇ ଦଉଛୁଁ। ଦେଖୁନ୍, ଫିର୍ ଆମର୍ ସାଙ୍ଗେ ଆପଣମାନେ ଟିକେ ଖାଇଦଉନ୍, ଖାନା ପିନା ଆପଣମାନେ ଟିକେ ଏନ୍ଜୟ କରୁନ୍। ଆଉ ଦେଖୁନ୍, ଏଇଟା ଆମେ ଖାଇ ପିଇ ସାରିଦେଲୁ ଆଉ କେତେ ବଢ଼ିଆ ମିଶିକରି ଖାଇସୁଁ। ତ ଏନ୍ତା ଖାଇଲେ ବହୁତ ଭଲ ଲାଗ୍ସି। ଆଉ ଏନେ ଦେଖିପାରୁଥିବେ, ଛତ ଉପରେ ବି ଆମେ ଦୁଆର ମେତା କେତେ ସୁନ୍ଦର ମାଜି ଦଉଛୁଁ। ଆପଣମାନେ ଭାବୁଥିବେ କି ବେସିଂରେ କାହିଁ ଖୁରିଗିନା ନି ମାଜନ୍। ତ ଆମର୍ କିଚେନ୍ର ବେସିଂଟା ଆପଣମାନଙ୍କୁ କହିଦଉଛେଁ, ଭାଙ୍ଗି ଯାଇଛେ। ତ ବେସିଂ ଫେର୍ ନି ଲଗାବାର୍, କାହିଁକି ନା ବେସିଂ ଅପେକ୍ଷା ଭଲ୍ ଆସିକି ଏନ୍ତା ହିଁ ମାଜବେ। ଆଉ ଦେଖୁନ୍, ସବୁ ସିମେଣ୍ଟ, ତ ଏଇନେ କାହିଁ କାଦୁଅ ମାଏଟା ତ ଲାଗବାର୍ ଚାନ୍ସ ନିନ। ତ ଇନେ ମାଜସୁଁ ଆଉ ଟିକେ ରେତି ରୁତି କରି ମାଜିଲେ ତ ଆପଣମାନେ ଜାଣୁଥିବେ କେନ୍ତା ଖୁରିଗିନା ଛାଡ଼ି ଯାଏସି ଆଉ ଭଲ୍ ଲାଗ୍ସି। ଆଉ ଏନେ ଦେଖୁନ୍, ଆମେ ଦୁହି ଜଣ ଖୁରିଗିନା ପୁରା ମସ୍ତି କରୁଛୁଁ ଆଉ ମାଜୁଛୁଁ, ବହୁତ ଭଲ୍ ଲାଗ୍ସି। ଯେନ୍ କବାର୍ ବି କରବେ, ଦୁଇ ଜଣ ମିଶିକିରି କଲେ ଜଲ୍ଦି ଉସିରସି। ଆଉ ଦେଖୁନ୍, ଆମର୍ ପଛଆଡ଼େ କେତେ କପଡ଼ା ଲତା ଶୁଖେଇଛୁଁ, ଯାହା ସକାଲେ କାଚିଥିଲୁ ସବୁ ଏଇଟା ଶୁଖା ହେଇଛେ। ଆଉ ଉପରେ ଅଛୁ ତିନ୍ ଘର ଫ୍ୟାମିଲି। ତାପରେ ଏଇଟା ବହୁତ ତିନ୍ ପରସ୍ର ବିଲ୍ଡିଂ ଅଛେ, ତ ସମସ୍ତେ ରହେସନ୍ ଆଉ ସବେ ଉପରକେ ଆଏସନ୍, ସମସ୍ତଙ୍କୁ ବହୁତ ଭଲ୍ ଲାଗ୍ସି। ଭିତରେ ବି ଘର୍ ମାନେ ଅଛି ଯେ ମତେ ସେ ଘର୍ ପୁରା ଏତେ ଭଲ୍ ନାଇଁ ଲାଗଲା। ଇ ଉପରେ ରହିଲେ ପୁରା ଫଏଲ୍ ଫାଲ୍ କେତେ ବଢ଼ିଆ ଲାଗ୍ସି। ଗାଁ ମାନକେ ଯେନ୍ ମାନେ ରହିଯାଇଥିବେ ତ ଏମିତି ଫଲ୍ ଫାଲ୍ ଏରିଆ ଥି ଭଲ୍ ଲାଗ୍ସି। ଆଉ ଦେଖିପାରୁଥିବେ ଆପଣମାନଙ୍କ ଆମର୍ ସ୍ପେସ୍ କେତେ ଅଛେ। ତ ଛୁଆମାନେ ଆମର୍ ପଛଆଡ଼େ ଖେଲୁଛନ୍, ଆପଣମାନେ ଦେଖିପାରୁଥିବେ। ଇନେ ସବୁବେଲେ ଏନ୍ତା ଖେଲୁଥିସନ୍ କିଲା ଗୁଆ, ତ ଭଲ୍ ଲାଗ୍ସି ସମସ୍ତଙ୍କର ସାଙ୍ଗେ ମିଶିକିରି ରହିଲେ। ଆଉ ଇନେ ତ ଆମକୁ ସବେ ବହୁତ ଭଲ୍ ପାଏସନ୍ ଆଉ ବହୁତ ହି ଭଲ୍ ଲାଗ୍ସି। ଆଉ ଏଇଟା ଦେଖୁନ୍, ମୁଇଁ ଆପଣମାନଙ୍କୁ ଆଜି ସକାଲୁ ଲକଡାଉନ୍ ହେଲେ କି ଚକା ବନ୍ଦ ହେଲେ କିଛି ଦିନ ଗୋଟେ ବେଲ୍ ଛୁଟି ହେଲେ କେନ୍ତା ସଫା ସୁତୁରା ଆମେ ଘର ଦ୍ୱାର କରସୁଁ ଯେ। ଆଉ ଏଇଟା ଦେଖୁନ୍, ସେ ନାନୀ ଆସିଲେ ଆଉ କହୁଛନ୍ କି କଢ଼େଇ କେତେ ଦେଲୁ, ବହୁତ ଭଲ୍ ହେଇଛେ। ଆଉ ଆପଣମାନେ ଜାଣିଥିବେ ଏଇଟା କି ମୁଇଁ ଫ୍ଲିପକାର୍ଟରେ ହିଁ ମଗେଇଥିଲି ଆଉ 600 ଟଙ୍କା ନେଇଥିଲା ଏଇଟା ସେ କଢ଼େଇ, ଆଉ ବହୁତ ଭଲ୍ ହିଁ ଆସିଥିଲା। ଏନେ ଦେଖୁନ୍, ମୁଇଁ ଖୁରିକିନା ମାଜି ମୁଜା ସାଇଲି ଆଉ ଅନିତା ଅଧା ଖୁରିକିନା ନେଇଗଲାନ। ଆଉ ଏଇଟା ମୁଇଁ ଧରିକରି ଘରକେ ଯାଉଛେଁ। ଆଉ ତାପରେ ପଛେ କପଡ଼ା ଲତା ଓଲବା ଆଉ ମୁଇଁ ଏଛେନ୍ ଏଇଟା ସବୁ ସଜାଡ଼ି ଦେମି ଖୁରିଗିନାକେ। ଆଉ ତାପରେ ମୁଇଁ ଡ୍ୟୁଟି ଯିମି। ଆଉ ମୁଇଁ ଆପଣମାନଙ୍କୁ ରୋଡ଼ ଦେଖାମି କେନ୍ତା ଭିଡ଼ ଭଟକା ଥିବା ଯେ।
ଦେଖୁନ୍, ମୁଇଁ ରେଡ଼ି ହେଇଗଲିନ ଏବେ ଖାଇ ପିଇକିନା ଏବେ ଯିବି ଡ୍ୟୁଟି। ତ ଏଇଟା ଦେଖୁନ୍, ମୁଇଁ ବାହାରି ଗଲି ଡ୍ୟୁଟି। ତ ଚାଲୁନ୍ ଫେର୍ ଯିମା।
ହଁ, ଏଇଟା ଦେଖୁନ୍ ଗାଇସ୍ ମାନେ, ମୁଇଁ ଖାଇ ପିଇକିରି ରେଡ଼ି ହେଇକିରି ଡ୍ୟୁଟିଟା ପଲେଇ ଆସିଲିନ ଆଉ ରୋଡ଼ ତକ୍ ପଲେଇ ଆସିଲିନ। ଆଉ ଦେଖୁନ୍, ସାଇଡ଼୍ ସାଇଡ଼୍ ଦୋକାନ ବଜାର ମାନେ କେନ୍ତା ବନ୍ଦ ଅଛି, ଗୁଟେ ବି ଦୋକାନ ନିଆ ଖୁଲେ। ଆଉ ଯେନେ ଯେନ୍ତା ଗୁଟେ ଗୁଟେ ଦୋକାନ ଖୁଲି ବସଲାନ, ସେଥିର୍ଲାଗି ମୁଇଁ ଏଇଟା ଡ୍ୟୁଟି ଆସୁଛେଁ। ଆଉ ଚକା ବନ୍ଦ ଲାଗି ବୋଲି ପୁରା ରୋଡ଼ ପୁରା ଖାଁ ଖାଁ ଲାଗୁଛେ, ଦେଖିପାରୁଥିବେ ଆପଣମାନେ। ଆଉ ଟାଉନ୍ ଯେହେତୁ ଏ, ହେଥିର୍ଲାଗି ଗୁଟେ ଦୁଇଟା ଗାଡ଼ି ମଟର ମାନେ ଚଲୁଛେ ନେ, ଅଟୋ ଗୁଟେ ଅଧେ, ବାଇକ୍ ଗୁଟେ ଅଧେ, ହେନ୍ତା ହିଁ ଚଲୁଛେ। ଆଉ ଦେଖୁନ୍, ମୋର୍ ଭିଡ଼ିଓକେ ଏନ୍ଜୟ କରୁନ୍ ଆଉ ଭଲ୍ ଲାଗଲେ ପ୍ଲିଜ୍ ଲାଇକ୍ କରିଦେବେ, ସେୟାର କରିଦେବେ ଆଉ ସବସ୍କ୍ରାଇବ୍ କରିଦେବେ। ପାଖେ ଥିବା ଅଲ୍ ଘଣ୍ଟିକି ଦବାବେ, ଯେନ୍ଥିର୍ଲାଗି ମୁଇଁ ଯାହା ଭିଡ଼ିଓ ଅପଲୋଡ଼ କରମି ସର୍ବପ୍ରଥମେ ଆପଣମାନେ ଦେଖିପାରବେ। ତ ଦେଖୁନ୍, ଆଜିର ଭିଡ଼ିଓକେ ଇନେ ରଖୁଛେଁ। ତାହେଲେ ଜୟ ମା ସମଲେଇ।